ଭତ୍ତା ଟଙ୍କା ନେବା ପାଇଁ ଟ୍ରଲିରେ ଶୋଇକି ଆସିଲେ ବୃଦ୍ଧା। ଘରକୁ ଘର ଯାଇ ଭତ୍ତା ଟଙ୍କା ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ। ଯେଉଁ ହିତାଧିକାରୀ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଆସିବାକୁ ଅସମର୍ଥ, ସେମାନଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଅସହାୟ ହିତାଧିକାରୀଙ୍କ ଘରକୁ ବ୍ୟାଙ୍କ ଭତ୍ତା ଟଙ୍କା ଦେବାକୁ ଯିବ ବୋଲି ବାରମ୍ବାର କୁହାଯାଉଛି। ହେଲେ ରାଜ୍ୟରେ ବହୁ କଷ୍ଟରେ ଅଧିକ ଖର୍ଚ୍ଚାନ୍ତ ହୋଇ ଭତ୍ତା ନେବାକୁ ଯାଉଛନ୍ତି ହିତାଧିକାରୀ। ଅନେକ ସ୍ଥାନରେ ଏହା ବିକଳ ଚିତ୍ର ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ପୁଣି ଏବେ ମଧ୍ୟ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଭତ୍ତା ଟଙ୍କା ଆଣିବା ପାଇଁ ଟ୍ରଲିରେ ଜଣେ ବୃଦ୍ଧା ମହିଳା ଆସି ପହଞ୍ଚିଛନ୍ତି ଭତ୍ତା ଟଙ୍କା ନେବା ପାଇଁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର। 500 ଟଙ୍କାର ଭତ୍ତା ଆଣିବା ପାଇଁ ଜଣେ ବୃଦ୍ଧାଙ୍କୁ ଟ୍ରଲିରେ ଶୁଆଇ ସରକାରୀ ଅଫିସକୁ ନେଇଛନ୍ତି ସମ୍ପର୍କୀୟ। ଚାଲି ପାରୁନଥିବାରୁ ଘରେ ପଡ଼ି ରହିଥିଲେ ବୃଦ୍ଧା। ଫଳରେ 3 ମାସ ଧରି ଭତ୍ତା ଟଙ୍କା ନ ମିଳିବାରୁ ଟ୍ରଲିରେ ବ୍ୟାଙ୍କ ଯାଇଥିଲେ ପାରଳାଖେମୁଣ୍ଡି ସହର 12 ନମ୍ବର ୱାର୍ଡର ଲବଙ୍ଗୟା। ପ୍ରଥମେ ବ୍ୟାଙ୍କ ଓ ତାପରେ ପୌର ପରିଷଦ କାର୍ଯ୍ୟାଳୟକୁ ଯିବା ପରେ ଭତ୍ତା ଟଙ୍କା ମିଳିଛି। ଏଭଳି କରୁଣ ଓ ବିକଳ ବ୍ୟବସ୍ଥା ପାଇଁ କିଏ ରହିବ ଉତ୍ତରଦାୟୀ, ସରକାର ନା ପ୍ରଶାସନିକ ଅଧିକାରୀ, ତାହା ସାଧାରଣରେ ଆଲୋଚନା ହେଉଛି।
ମୋର ମାକୁ ଧରିକି ଆସିଛି ଏଠି ବ୍ୟାଙ୍କ ଗଲି। ବ୍ୟାଙ୍କରେ ତାନ କହିଲା ପାଟି କରିବା ସେଠି କିଛି କହିଲା, ମୋତେ କିଛି କହୁନା, ମ୍ୟୁନିସିପାଲିଟି ଯା ବୋଲି କହିଲା। ହେଲା, ଯିବି ମ୍ୟୁନିସିପାଲିଟି କହିଲି। ମ୍ୟୁନିସିପାଲିଟି ଆସିଲି ସାର୍, ଏମିତି ସେ ତାকে କହିଲା ଚାଲିପାରୁନି। ନାଇଁ, ଆସୁନି, ରିକ୍ସାରେ ଆଣିଲି ଆଜି।
Bureau report, the Utkal Samachar live.